ଜୟ ଜଗନ୍ନାଥ। ମୁଁ ତାପସ ଦାସ ଟିଟନ, ସଙ୍ଗୀତ ନିର୍ଦ୍ଦେଶକ। ଆପଣମାନଙ୍କୁ ଏଇ କରୋନାରେ ଦୀର୍ଘ ଦେଢ଼ ବର୍ଷ ହେଲା ଘରେ ବସିଲା ପରେ କ'ଣ ମନ ହେଲା କେଜାଣି, ପୁଣି ଆପଣମାନଙ୍କ ସମ୍ମୁଖକୁ ଆସିବାକୁ ଇଚ୍ଛା ହେଲା। ତେଣୁ ମୋ ପଡ଼ିଶା ଘରେ ରହୁଛି ମୋ ସାନ ଭାଇ ନିଗମ, ଯିଏକି ମୋ ସାଙ୍ଗରେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲା, ମୋର ତଳ ବ୍ୟାଚରେ ବହୁତ ଓଡ଼ିଶାରେ ନାଁ କମେଇଛି, ବହୁତ ବଢ଼ିଆ ତବଲା ପ୍ଲେୟାର। ସେ ମୋ ଘର ପାଖରେ ଅଛି, ଅଥଚ ଆମେ କ'ଣ ଏ ହାରମୋନିୟମ ତବଲାରେ ଆପଣମାନଙ୍କୁ ଶୁଣେଇବୁ? ଆଜିକାଲି ଯେଉଁ ହ୍ୟୁଜ୍ ସାଉଣ୍ଡ, ଷ୍ଟୁଡ଼ିଓ ରେକର୍ଡ଼ିଂ, ସେ ଯେଉଁ ଜିନିଷ, ଇଲେକ୍ଟ୍ରୋନିକ୍ ସାଉଣ୍ଡ, ସେସବୁ ଆପଣମାନେ ଶୁଣି ଶୁଣି ଅଭ୍ୟସ୍ତ। ତଥାପି ଆମେ ଡିସାଇଡ଼୍ କଲୁ, ନା ନା, ପୁରା ଘରେ ଆଗରୁ ଯେମିତି ସମସ୍ତେ ବୈଠିକିରେ ଗୀତ କରୁଥିଲେ, ଯେମିତି ଗୀତ ଶୁଣୁଥିଲେ, ସେମିତି ମୋ ବନ୍ଧୁମାନଙ୍କୁ ସବୁ ମୁଁ କହିଲି, ଯେତେ ଗୀତିକାର ବନ୍ଧୁମାନେ ସବୁ ଅଛନ୍ତି ମୋର, ନିଗମ ମିଶ୍ର, ବାପୁ ଗୋସ୍ୱାମୀ, ଅରୁଣ ମନ୍ତ୍ରୀ, ବସନ୍ତରାଜ ସାମଲ, ସମସ୍ତଙ୍କୁ ମୁଁ କହିଛି। ମୋର ଏଇ ଯେଉଁ ସାନ ଭାଇମାନେ ଅଛନ୍ତି ବି, ଗୁରୁଦତ୍ତ, ଆମର କୁରେଶ ବାବୁଙ୍କୁ ବି କହିଛି, ଆମର ବ୍ରହ୍ମପୁରର ସମସ୍ତେ ଗୋଟେ ଗୋଟେ ମୋତେ ଗୀତ, ଦୁଇ ଦୁଇଟା ଗୀତ ପଠାନ୍ତୁ, ଭଜନ ହଉ କି ଆଧୁନିକ ହଉ କି ସେ ଡ୍ରାମାଟାଇଜ୍ ସ୍ୟାଡ୍ ସଙ୍ଗ ହଉ କି ମେଲୋଡ଼ିୟସ୍ ସଙ୍ଗ ହଉ କି ଲଭ୍ ସଙ୍ଗ ହଉ, ଯାହା ବି ମୋତେ ପଠେଇବେ। ମୁଁ ଯେଉଁ ଖାଲିଟାରେ ବସିକି ବ୍ରେନ୍ଟାକୁ ଟୋଟାଲି ଏଇନା ବର୍ତ୍ତମାନ ନଷ୍ଟ ହେଇଗଲାଣି ଆଜ୍ଞା। ତେଣୁ କିଛି କାମ କରିବୁ ପୁଣି ସେ ଯେଉଁ କାମ, ଯେମିତି ଆପଣମାନଙ୍କ ସମ୍ମୁଖକୁ ଯାଇକି ଗୀତ ଶୁଣଉଥିଲୁ, ବର୍ତ୍ତମାନ ତ ଯାଇପାରୁନୁ ଆପଣମାନଙ୍କ ପାଖକୁ। ତେଣୁ ଘରେ ବସିକି, ମୋ ପରିବାର ପୁରା ଆଜ୍ଞା ସଙ୍ଗୀତ ପରିବାର। ତେଣୁ ଏ ପ୍ରୋଗ୍ରାମର ନାଁ ରଖିଛି ମୋ ଘର ଗୀତ, ମୋ ଘର ଗୀତ। ତେଣୁ ମୋ ଘରେ ଯେତେ ମୋର ବାପା ମା, ମୋର ଝିଅ, ମୋ ସ୍ତ୍ରୀ, ମୋର ସାନ ଭାଇ, ଏମାନେ ଯାହା ଆମେ ଯାହା ଜାଣିଛୁ, ଯେତିକି ଜ୍ଞାନ ଅଛି, ଆପଣମାନଙ୍କର ଟିକେ ଆଶୀର୍ବାଦ ରହିଲେ ଆମକୁ ବହୁତ ଭଲ ଲାଗିବ। ଆଉ କିଛି ଦିନ ଯେଉଁ ବଞ୍ଚିବାର ଅଛି, କରୋନା ମହାମାରୀରେ କାହାର କ'ଣ ହେବ ଆମେ କେହି ଜାଣିନେ। ତେଣୁ ମୁଁ ମୋର ଆଜି ନିଗମ ମିଶ୍ରଙ୍କୁ ସକାଳୁ ଚିନ୍ତା କରିକି କହିଲି ବନ୍ଧୁକୁ, ବନ୍ଧୁ ଗୋଟେ ଗୀତ ଲେଖିକି ଦିଅ ଏ କରୋନା ଉପରେ, ଆମେ ଜଗନ୍ନାଥଙ୍କୁ ସବୁ କଳାକାରମାନେ ଦୁଃଖ ଜଣାଉଛେ, ସେଇ ଉପରେ ଗୋଟେ ଲେଖିକି ଦିଅ। ଅତି ଚମତ୍କାର ଗୀତଟେ ଲେଖିକି ଦେଇଛନ୍ତି। ମୁଁ ନିଗମକୁ ସେଇଥିପାଇଁ ତଳକୁ ଡାକିଲି, ମୁଁ କହିଲି ଆସେ ଟିକେ ଆମ ଘରକୁ, ଟିକେ ବସି ଗୋଟେ ଗୀତ କରିବା। ତେଣୁ ଆଜିଠୁ ଆରମ୍ଭ କଲୁ ମୋ ଘର ଗୀତ। ତେଣୁ ଆପଣମାନେ କ୍ୱାଲିଟି ଦେଇପାରୁନି, ହାରମୋନିୟମଟିଏ, ତବଲାଟିଏ। ତେଣୁ ଯାହା ଗୀତ ସ୍ୱର କରିଛି ମୁଁ, ମୋ ବାପା, ମୋ ମା, ମୋ ଝିଅ, ଏମାନଙ୍କ ମାଧ୍ୟମରେ ମୁଁ ଯେତେ ଦିନ ଯାଏଁ ଲକଡାଉନ ନ ଖୋଲିଛି, ଆପଣମାନଙ୍କ ସାମ୍ନାକୁ ନ ଯାଇପାରିଛି, ଏହି ମାଧ୍ୟମରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଗୀତ କରିକି ଆପଣମାନଙ୍କ ସମ୍ମୁଖକୁ ଯିବା ପାଇଁ ଚେଷ୍ଟା କରୁଛି ଏବଂ ଆଶା କରୁଛି ଯଦି ଆପଣମାନଙ୍କୁ ଭଲ ଲାଗିବ ତେବେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଶ୍ରୀମନ୍ଦିର ଦୁଆରକୁ ନିଜ ହାତେ ଆଉଜେଇ, ଶ୍ରୀମନ୍ଦିର ଦୁଆରକୁ ନିଜ ହାତେ ଆଉଜେଇ, କଳା ଠାକୁର ତୁମେ ଯଦି ନିଦରେ ଶୋଇବ, ଏ କଳାକାର ଦୁଃଖ କିଏ ବୁଝିବ? ଏ କଳାକାର ଦୁଃଖ କିଏ ବୁଝିବ? ବହୁତ ଚମତ୍କାର ନିଗମ ଭାଇ, ବହୁତ ଚମତ୍କାର। ଶ୍ରୀମନ୍ଦିର ଦୁଆରକୁ ନିଜ ହାତେ ଆଉଜେଇ, ଶ୍ରୀମନ୍ଦିର ଦୁଆରକୁ ନିଜ ହାତେ ଆଉଜେଇ, କଳା ଠାକୁର ତମେ ଯଦି ନିଦରେ ଶୋଇବ, ଏ କଳାକାର ଦୁଃଖ କିଏ ବୁଝିବ? ଏ କଳାକାର ଦୁଃଖ କିଏ ବୁଝିବ? ଏ କଳାକାର ଦୁଃଖ କିଏ ବୁଝିବ? ଏ କଳାକାର ଦୁଃଖ କିଏ ବୁଝିବ?
ପୂରିଯାଏ ତା ଆୟୁଷ। ଦର୍ଶକ ମୁହଁରେ ଯିଏ ଭରି ଦଉଥିଲା ହସ, କରୋନା ମହାମାରୀରେ ପୂରିଯାଏ ତା ଆୟୁଷ। କଳାକୁ ବେଉସା କରି ବଞ୍ଚୁଥିଲା ଯୋଉ ଲୋକ, ଜୀବିକା ହରେଇ ଆଜି ବଡ଼ ଦାଣ୍ଡେ ମାଗେ ଭିକ। ମହାଦାନୀ ମହାଭାଗ, ବଡ଼ ପଣେ ଲାଗେ ଦାଗ। ମହାଦାନୀ ମହାଭାଗ, ବଡ଼ ପଣେ ଲାଗେ ଦାଗ। କୃପାସାଗର ହେଇ ଯଦି କୃପଣ ହୋଇବ, ଏ କଳାକାର ଦୁଃଖ କିଏ ବୁଝିବ? ଏ କଳାକାର ଦୁଃଖ କିଏ ବୁଝିବ? ଏ କଳାକାର ଦୁଃଖ କିଏ ବୁଝିବ? କଳାକାର ଦୁଃଖ କିଏ ବୁଝିବ? ଗାଇ ସେ ଗୀତଗୋବିନ୍ଦ ମନ ମୋହେ ଦେବଦାସୀ, କଳାକାର ପାଇଁ ଏଠି ରଙ୍ଗମଞ୍ଚ କାନ୍ଦେ ରୁଷି। ଓ ଗାଇ ସେ ଗୀତଗୋବିନ୍ଦ ମନ ମୋହେ ଦେବଦାସୀ, କଳାକାର ପାଇଁ ଏଠି ରଙ୍ଗମଞ୍ଚ କାନ୍ଦେ ରୁଷି। କଳାକାର ହେଲା ବୋଲି କଲା କି ସେ ମହାପାପ, ଅଭିନୟ କଲା ବୋଲି ଭୋଗୁଛି କି ଅଭିଶାପ। ଷୋଳ କଳା ଚକାଡୋଳା କଳଙ୍କରେ ହେଲା କଳା। ଷୋଳ କଳା ଚକାଡୋଳା କଳଙ୍କରେ ହେଲା କଳା। ପତିତ ପାବନେ ଯଦି କଳଙ୍କ ଲାଗିବ, ଏ କଳାକାର ଦୁଃଖ କିଏ ବୁଝିବ? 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 ଶ୍ରୀମନ୍ଦିର ଦୁଆରକୁ ନିଜ ହାତେ ଆଉଜେଇ, ଶ୍ରୀମନ୍ଦିର ଦୁଆରକୁ ନିଜ ହାତେ ଆଉଜେଇ, କଳା ଠାକୁର ତମେ ଯଦି ନିଦରେ ଶୋଇବ, ଏ କଳାକାର ଦୁଃଖ କିଏ ବୁଝିବ? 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 ଧନ୍ୟବାଦ ବନ୍ଧୁଗଣ। ଯାଅ, ଏତେ ସୁନ୍ଦର ଗୀତଟା ସାଙ୍ଗେ ସାଙ୍ଗେ ସ୍ୱର କରିକି ଗାଇଛି। ବହୁତ ବହୁତ ଭୁଲ ଭାଲ ହେଇଛି, ତଥାପି ବହୁତ ଭଲ, ବହୁତ ଭଲ ଗୀତ। ତେଣୁ ନିଗମ ମିଶ୍ରଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ କହୁ କହୁ ଏତେ ସୁନ୍ଦର ଗୋଟେ ଗୀତ ଲେଖିକି ଦେଇଛନ୍ତି। ଆପଣମାନଙ୍କୁ ସେମିତି ଆଉ ଥରେ ଅନୁରୋଧ, ନିହାତି ମୋ ପାଇଁ ନହେଲେ ବି ନିଗମ ମିଶ୍ରଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ନିହାତି। ସବୁଦିନ ଗୋଟେ ଗୋଟେ ଗୀତ ମୁଁ, ମୋ ଝିଅ ଏବଂ ମୋ ପରିବାର ସମସ୍ତେ ଏଇଟା ମୋ ଘର ଗୀତ। ତେଣୁ ଏଇଟାକୁ ମୋତେ ଯେମିତି ହେଲେ ସମସ୍ତେ ଭଲ ପାଇବା ପାଇଁ, ଆଶୀର୍ବାଦ କରିବା ପାଇଁ ଅନୁରୋଧ। ନମସ୍କାର। ଏ ଗୀତଟି ମୁଁ ଯେଉଁ ଗାଇଲି, ଏ ଗୀତଟି ହେଉଛି ଆମ ଘରେ ବସିଥିବା ଓଡ଼ିଶାର ଏବଂ ଭାରତବର୍ଷର ସବୁ କଳାକାରମାନଙ୍କ ପାଇଁ। ସବୁ କଳାକାର ମାନେ ସେମାନଙ୍କର ଆରାଧ୍ୟ ଦେବତାମାନଙ୍କୁ ବର୍ତ୍ତମାନ ଡାକୁଛନ୍ତି, ହେ ମହାପ୍ରଭୁ, ହେ ଜଗନ୍ନାଥ, ହେ ସାଇନାଥ, କେବେ ଆମର ଖୋଲିଯିବ ପ୍ରୋଗ୍ରାମ ପତ୍ର, ପୁଣି ହବ, ଦୁଇ ପଇସା ରୋଜଗାର କରିକି ପରିବାର ଚଳେଇବା। ତେଣୁ ଏଇ ଗୀତଟି ମୋର ସବୁ କଳାକାର ଏବଂ ଦର୍ଶକ ବନ୍ଧୁମାନଙ୍କୁ ଡେଡିକେଟେଡ୍। ଯଦି ଭଲ ଲାଗିଛି, ଆଉ ଥରେ ପୁଣି ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଆମର ଏଇ ପ୍ରୋଗ୍ରାମ ନାଁ ହେଉଛି ମୋ ଘର ଗୀତ। ନମସ୍କାର।